ଦୁଇ ସାମ୍ବାଦିକଙ୍କୁ ହତ୍ୟା ଧମକ, କାର୍ଯ୍ୟାନୁଷ୍ଠାନ ଦାବି। ଦୁଇ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିବାକୁ ନେଇ ବାଲିମୀ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ ହିନ୍ଦୋଳଙ୍କୁ ବିଜେଡି ନେତା ସନ୍ତୋଷ ନାୟକ ନାମକ ଜଣେ ବ୍ୟକ୍ତି ପୋଷା ଗୁଣ୍ଡା ସାଥିରେ ଧରି ତାଙ୍କ କାର୍ଯ୍ୟାଳୟରେ ବସି ଧମକ ଚମକ ଦେଉଥିବାକୁ ନେଇ ଅଧ୍ୟକ୍ଷା ଉପଜିଲ୍ଲାପାଳ ହିନ୍ଦୋଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଗୌତମ ମୁଦୁଲି ଓ ସୁଜିତ ବେହେରା ଏ ଖବରକୁ ପ୍ରସାରଣ କରିଥିଲେ, ଯାହାଫଳରେ ଏହି ଦୁଇ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ଗୁରେଲ ଖେଳ ପଡ଼ିଆ ନିକଟରେ ସନ୍ତୋଷ ତାଙ୍କୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବାକୁ ନେଇ ଦୁଇ ସାମ୍ବାଦିକ ବାଲିମୀ ଥାନାରେ ଅଭିଯୋଗ କରିଛନ୍ତି। ସନ୍ତୋଷ ପୂର୍ବରୁ ଜଣେ ସମାଜସେବୀଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିବାକୁ ନେଇ ମଧ୍ୟ ହିନ୍ଦୋଳ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ କି ବାରମ୍ବାର ତାଙ୍କ ନାମରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କର୍ତ୍ତବ୍ୟରତ ଦୁଇ ସାମ୍ବାଦିକଙ୍କ ପ୍ରତି ବିଜେଡି ନେତା ସନ୍ତୋଷଙ୍କର ଏଭଳି ଅଭଦ୍ରାମୀକୁ ନେଇ ସାମ୍ବାଦିକ ଏବଂ ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରିବା ସହିତ ସମ୍ପୃକ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଇନ ତା ବାଟରେ ଯାଉଛି ନା ବାଟବଣା ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।